ଭାଇ ଆଙ୍କର ମୋତେ ଏଇ ଗୋଟେ ଜିନିଷ ବୁଝି ହେଉନି। ତମେ ଫାଷ୍ଟ କହିଲ 6ଟାରେ ଆମେ ରିଲିଜ୍ କରିବୁ ସ୍ଲଟ୍, 6:05 ଯାଏଁ ୱେଟ୍ କଲି, 6:10 ଯାଏଁ ୱେଟ୍ କଲି, ସ୍ଲଟ୍ ହିଁ ମାନେ କିଛି ପବ୍ଲିଶ ହିଁ ହେଇନି। ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ମୁଣ୍ଡ ଟିଣ ମୋର ସେତେବେଳେ ହେଲା ଯେତେବେଳେ ସ୍ଲଟ୍ ବୁକିଂ କଲାବେଳେ କ୍ୟାପଚା ମାଗିଲା। କ୍ୟାପଚା ମାନେ ସେ ଯେଉଁ ଗୋଟେ ବଙ୍କା ଟେଡ଼ା ଲେଟର୍ ଗୋଟେ ଲେଖା ଥିବ, ତାକୁ ପକେଇବାର ଅଛି। ମୁଁ ପଚାରିଲି ଏଇଟା କ'ଣ ଦରକାର? ତ ସେମାନେ କହିଲେ to prove you are not a robot. ତାଙ୍କୁ ଲାଗୁଛି ମୁଁ ରୋବୋଟ୍। ଆଉ ବାଇ ଦ we, robot କାହିଁକି ଭ୍ୟାକ୍ସିନ୍ ନେବ ବେ? ରୋବୋଟ୍ ମାନଙ୍କୁ କରୋନା ହେଉଛି ନାଇଁ? ଚାଲ, ସେଇଟା ବି ମୁଁ ତୁମ କଥା ମାନିଲି, ମୁଁ କ୍ୟାପଚା ଲେଖିବି, କିନ୍ତୁ କ୍ୟାପଚା ଲେଖିବା ପାଇଁ ଉପରେ କ୍ୟାପଚା ତ ରହିବା କଥା। ଶଳା କ୍ୟାପଚା ହିଁ ନାହିଁ, କ'ଣଟା ଲେଖିବି ତା ଜାଗାରେ? ଘୋଡ଼ା ଲେଖିବି? ବାଇ ଦ we, ଅନ୍ୟମାନଙ୍କୁ କଲ୍ କଲାବେଳେ କଲର୍ ଟ୍ୟୁନ୍ କାହିଁ ବାଜୁଛି କି ରେଜିଷ୍ଟ୍ରେସନ୍ କରିଦିଅ, ସ୍ଲଟ୍ ବୁକ୍ କରିଦିଅ? ଯେତେବେଳେ ତୁମ ସ୍ଲଟ୍ ନାହିଁ, ବୁକ୍ଟା କ'ଣ କରିବୁ? ନା, ବୁକ୍ଟା କ'ଣ କରିବୁ?
ଅଲାଜୁକ।
ଦେଖ, ଇଦର ତୁମେ ସେ କଲର୍ ଟ୍ୟୁନ୍ଟା ବନ୍ଦ କର, ଇରିଟେଟ୍ କରୁଛି, ନହେଲେ ତୁମ ସ୍ଲଟ୍ ବଢ଼ାଅ। ବାଇ ଦ we, ଯେଉଁମାନେ ଫାର୍ଷ୍ଟ ଡୋଜ୍ ନେଇସାରିଛନ୍ତି ସେମାନେ କ'ଣ ପାଇଁ ସେକେଣ୍ଡ ଡୋଜ୍ ପାଇଁ ବୁକ୍ କରୁଛନ୍ତି? କାହିଁ ତୁମର ଏମିତି କିଛି ଅଟୋମେଟିକ୍ ସିଷ୍ଟମ୍ ନାହିଁ କି ଯେଉଁମାନେ ଫାର୍ଷ୍ଟ ବୁକ୍ କରିଥିଲେ ଡୋଜ୍ ତାଙ୍କୁ ଅଟୋମେଟିକ୍ 28 30 ଡେଜ୍ ପରେ ଅଟୋମେଟିକ୍ ସ୍ଲଟ୍ ମିଳୁ?
ନାଇଁ।
କାହିଁ ସେକେଣ୍ଡ ଡୋଜ୍ ପାଇଁ ବି କାହିଁ ମାନେ ବୁକ୍ କରିବାକୁ ପଡ଼ୁଛି? ମାନେ ଏଇଟା ତ ସେଇ କଥା ହେଇଗଲା, ମାନେ ତୁମେ ମୁଭି ଦେଖିବାକୁ ଯାଇଛ, ଇଣ୍ଟରଭାଲରେ ବାହାରକୁ ଆସିଲ ପପକର୍ନ ନେବା ପାଇଁ, ଆଉ ଯେତେବେଳେ ପଶିଲ ସେ କହିଲେ ସାର୍, ଆଉ ଥରେ ଟିକେଟ୍ କରିକି ଆସିବାକୁ ପଡ଼ିବ।
ଅଲାଜୁକ।
ଭାଇ, ସେତିକିରେ ବି ଲାଜ ସରମ ନାହିଁ, ପୁଣି ଗୋଟେ ଡ୍ୟୁ ଡେଟ୍ ଦେଇଛନ୍ତି କି ଏଇ ଡେଟ୍ ଭିତରେ ତୁମକୁ ସ୍ଲଟ୍ ବୁକ୍ କରିବାର ଅଛି। ଆରେ ସ୍ଲଟ୍ ନାହିଁ, କ'ଣଟା ବୁକ୍ କରିବି?
ଆଜି ପିକନିକ ଗଲା ଭଳିଆ ଲାଗୁଛି।
ଯଦି ତମେମାନେ ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରୁଛ ତ ଏ ଭିଡ଼ିଓକୁ ସେୟାର କର ତୁମ ଫୋନ୍ରେ ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। Okay, that's it for today's video. ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖାବ next video. Till then, this me Charlie, you watching That Odia Guy. ଦେଖାବ ନେକ୍ସଟ ଭିଡ଼ିଓରେ, ବାଏ।